ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର video most and most important ହେବା, ଯାହାକି CSC VLE ମାନଙ୍କର ଲାଗି। ଯେତେ ବି ଲୋକ ମୋର ଭିଡ଼ିଓଟା ଦେଖୁଛନ୍, ଆପଣମାନେ ଟିକେ ଧ୍ୟାନ ଦେଉନ୍। ଯେନ୍ମାନେ ବି ଆବେଦନ କରୁଛନ୍, ଆପଣମାନେ ଧ୍ୟାନ ଦେଉନ୍ କି ସୁଭଦ୍ରା ଯୋଜନାର ୱେବସାଇଟ୍ ଅଲରେଡ଼ି ହ୍ୟାକ୍ ହେଇସାରିଛେ, ଯାହାକି ରାତିରୁ ଅଲରେଡ଼ି ହ୍ୟାକ୍ ହେଇସାରିଛେ। ଯାହାକି ମୁଇଁ ଯେତେବେଳେ ଅନଲାଇନ୍ ଆବେଦନ କଲି, ତାରପରେ ଦେଖୁଛେ ଯେ ମୋର ଆଇଡିଟା ଲଗ୍ଇନ୍ ହେଇଛେ, ବଟ୍ ଅଲଗା ଲୋକର ଆଇଡିଟା ଶୋ କରୁଛେ। ଲଗ୍ଇନ୍ ହେଉଛେ, ମୋର ଆଇଡି ପାସୱାର୍ଡ଼ ଦେଉଛେ, ଲଗ୍ଇନ୍ ହେଉଛେ, କିନ୍ତୁ ଅଲଗା ଲୋକର ଆଇଡିଟା ଡାଇରେକ୍ଟଲି ଶୋ ହେଉଛେ। ଯାହାକି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ସେ ଲୋକର ଆଇଡିଟା ଡାଇରେକ୍ଟଲି 001313 ଯେନ୍ ଅଛେ, 0013 ଯେନ୍ ଅଛେ, ସେମାନଙ୍କର ଆଇଡିଟା ଲଗ୍ଇନ୍ ହେଉଛେ। ଆମେ ଯେନ୍ ପାସପୋର୍ଟଟା ଦେଇଛୁଁ, ଆଇଡି ଦେଇଛୁଁ, ସେଟା ଲଗ୍ଇନ୍ର ଆସୁଛେ, କିନ୍ତୁ ତାଙ୍କର ଆଇଡିଟା ଶୋ ହେଉଛେ। ଆର୍ 700 800 ଅଲରେଡ଼ି ଆପ୍ଲିକେସନ୍ ସବମିଟ୍ ହେଇସାରିଛେ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି VLE ଅଛନ୍, ଆପଣମାନକେ ରିକ୍ୱେଷ୍ଟ, ଆପଣମାନେ ଲୋକମାନଙ୍କର ଆବେଦନ ନାଇଁ କରୁନ୍। କାହିଁକିନା ଯଦି ଆପଣମାନେ ଆବେଦନ କରୁଛନ୍ ବେଲେ ସ୍ଲିପ୍ ଯଦି ନାଇଁ ବାହାରଲା, କେତେବେଳେ ଲାଇଟ୍ ପଲେଇ ଗଲା ବେଲେ ଆପଣମାନଙ୍କର ଟେନସନ୍ ହେବା। ଯଦି ସ୍ଲିପ୍ଟା ବାହାରି ଯାଉଛେ ବେଲେ କିଛି ବି ଟେନସନ୍ ନାଇଁ ନା, ସେ ଯେନ୍ ଆବେଦନ କରିଛନ୍ ସେଟା ଆପଣମାନଙ୍କର ଆଇଡିରେ ହିଁ ସେଟା ସବମିଟ୍ ହେଉଛେ। କିନ୍ତୁ ଗୋଟେ କଥା ମନେ ରଖୁନ୍ ଯେ ମୁଇଁ ଯେତେବେଲେ ମୋର୍ ସାତ ଆଠଟା ଯେନ୍ ଅଛେ କଷ୍ଟମରର ଆବେଦନ କଲି, ଆବେଦନ କଲା ପରେ ମୁଇଁ ଦେଖିଲି ଯେ ସବମିଶନ ଲିଷ୍ଟରେ ଅଛେ କି ନାଇଁ ବୋଲିକିରି। ସବମିଶନ ଲିଷ୍ଟରେ ଯେତେବେଲେ ଦେଖିଲି ଯେ ଦେଖବାକେ ପାଇଲି ଯେ 13 ନମ୍ବର ଯେନ୍ ଅଛେ ଆଇଡି ନମ୍ବର, ତାଙ୍କର ଶୋ ହେଉଛେ। ଆରୁ 13 ନମ୍ବର ଆଇଡିରେ ମୁଇଁ ଯେନ୍ ଲୋକର ଆପ୍ଲାଏ କରିଥିଲି, ଯାହାକି ମୁଇଁ ସର୍ଚ୍ଚ କଲି ତାଙ୍କର ନାଁଟା, ଯାହାକି ଧରିନିଅ ମୋର୍ ନାଁ ଯାହା ହଉ, ନୀରା ହଉ କି ତେଜସ୍ୱିନୀ ହଉ, ଯାହା ବି ହଉ କି ଆପଣମାନଙ୍କର ଗୁଟେ ନାଁ ମୁଇଁ ସର୍ଚ୍ଚ କଲି, ଯାହାକି ମୁଇଁ ଆବେଦନ କରିଥିଲି, ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ସବମିଶନ ଲିଷ୍ଟରେ ଯାଇକରି, ଅଲରେଡ଼ି ସବମିଶନ ଯେନ୍ ହେଇଛେ ସେ ଲିଷ୍ଟରେ ଯାଇକରି ଯେତେବେଲେ ମୁଇଁ ସର୍ଚ୍ଚ କଲି ତାଙ୍କର ଆଇଡିରେ, ବେଲେ ଟୋଟାଲି ନାଁଟା ଆସୁନି। ବେଲେ ଆମେ ଆବେଦନ କରିଛୁଁ, ଆମର ଆଇଡିରେ ଆବେଦନ ହେଉଛେ, କିନ୍ତୁ ସେଟା ଅଟୋମେଟିକଲି ତାଙ୍କର ଆଇଡିଟା ଶୋ ହଉଛେ। ଏବେ ଆପଣମାନେ ଜାଣିଗଲେ ଯେ ଆମେ ନିଜର ଆଇଡିରେ ଆବେଦନ କରିଛୁଁ ଆଉ ସ୍ଲିପଟା ବି ବାହାରୁଛେ, ବଟ୍ ସବମିଶନ ଲିଷ୍ଟରେ ସେମାନଙ୍କର ଆଇଡିରେ ବି ନି ଶୋ କରବାର। ଆମର ଆଇଡିଟା ଲଗ୍ଇନ୍ ହେଲେ ତ ଆମେ ଦେଖିପାରମା। ବେଲେ ଆମର ଆଇଡି ଏବେ ଟୋଟାଲି ଲଗ୍ଇନ୍ ନାଇଁ ହେବାର, ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଯେତେ ବି ଆଇଡି ଲଗ୍ଇନ୍ କରିଛନ୍, ଆପଣମାନଙ୍କର ଆଇଡିରେ ହିଁ ଆବେଦନ ହେଉଛେ, କିନ୍ତୁ ତାଙ୍କର ଆଇଡିଟା ଅଟୋମେଟିକଲି ଆସୁଛେ। ଯଦି ଆପଣମାନେ ସବମିଟ୍ ଆପ୍ଲିକେସନରେ ଦେଖୁଛନ୍ ବେଲେ ଆପଣମାନେ ଯାହାର ଯାହାର ଆବେଦନ କରିଛନ୍ ତାଙ୍କର ନାଁଟା ସେନେ ନାଇଁ ଆସେ, ଠିକ୍ ଅଛେ? ତାଙ୍କର ଯେନ୍ 0013 ଅଛେ, ତାଙ୍କର ଆଇଡିରେ ନେଇ ଆସେ, ଆପଣମାନଙ୍କର ଆଇଡିରେ ହିଁ ସେଟା ସବମିଶନ ହେଉଛେ। କିନ୍ତୁ ମନେ ରଖୁନ୍, ଆପଣମାନେ ଗୋଟେ ଦିନ 2 ଦିନ ୱେଟ୍ କରୁନ୍, ଆରୁ ଆମେ ସରକାରକେ ଅପିଲ କର୍ମା, ସେ ସିଷ୍ଟମକେ ଦେଖୁ କାଣା ହେଇଛେ, କିଏ ଇନକ୍ୱାରି କରୁ, କାଣା ସିଷ୍ଟମଟା ଏଟା ସର୍ଭର ଏରର କି ଅଟୋମେଟିକଲି ହ୍ୟାକ୍ ହେଇଛେ। ଯେ ଆମେ ସରକାରକେ ରିକ୍ୱେଷ୍ଟ କରୁଛୁଁ, ଆପଣମାନେ ଜଲ୍ଦି କରି ଏଇ ସିଷ୍ଟମଟା ବନାଉନ୍, କାହିଁକିନା ଏତେ ଭିଡ଼ ଅଛେ, ସର୍ଭର ଡାଉନ୍ ଅଛେ, ଆରୁ ଲୋକମାନେ ରାତି ସାରା ଜଗି ଜଗି ଆପ୍ଲାଏ କରୁଛନ୍। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ ଯେ ଟୋଟାଲି ସର୍ଭର ହ୍ୟାକ୍ ହେଇଯାଇଛେ, ୱେବସାଇଟ୍ ହ୍ୟାକ୍ ହେଇଯାଇଛେ। ଟିକେ ୱେଟିଂ କରୁନ୍, ତାରପରେ ଆପଣମାନେ ଆବେଦନ କରବେ। ଯଦି ଇନଫର୍ମେସନ୍ ଠିକ୍ ହେଇଛେ, ରାଇଟ୍ ଇନଫର୍ମେସନ୍ ପାଇପାରିଛନ୍ ଆପଣମାନେ, ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।